ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଶ୍ରବନ୍ଧ ଗ୍ରାମରେ କାହ୍ନୁଚରଣ ପଟ୍ଟନାୟକଙ୍କ ସ୍ମୃତିରେ ପୁଟୁ ପାହାଡ଼ ମିନି ଷ୍ଟାଡିୟମ ପରିସରରେ ଶ୍ରୀ ଶ୍ରୀ ଲଡ଼ୁକେସ୍ଵର ସ୍ୱାମୀ କ୍ରିକେଟ ଟୁର୍ନାମେଣ୍ଟର ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଅଛି। ଏହି ଟୁର୍ନାମେଣ୍ଟରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମୋଟ 16ଟି ଟିମ୍ ଯୋଗ ଦେଇଛନ୍ତି। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ପ୍ରଥମ ମ୍ୟାଚ୍ରେ ଏମ୍କେସିସି ଜେକେପୁର ସହିତ ଅରଖଡିହ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମେ ଅରଖଡିହ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଜେକେପୁର ପ୍ରଥମେ ବ୍ୟାଟିଂ କରି 9 ଓଭର 5 ବଲରେ ସମସ୍ତ ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଅରଖଡିହ 103 ରନ୍କୁ ପିଛା କରି 8 ଓଭର 2 ବଲରେ ସମସ୍ତ ୱିକେଟ୍ ହରାଇ 59 ରନ୍ କରି ପରାଜୟ ବରଣ କରିଥିଲେ। ଏହି ମ୍ୟାଚ୍ରେ ନୀଳାଞ୍ଚଳ ଓ ଚିରାଗ ଖେଳ ପରିଚାଳନା କରିଥିଲେ। ଅମିତ ଏବଂ ଭଜରାମ ଖେଳର ସ୍କୋର ବିବରଣୀ କରିଥିଲେ। ଜେକେପୁର ଦଳର ରାବାଡା 2 ଓଭରରେ 5 ରନ୍ ଦେଇ ତିନୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସେହିପରି ଭାବରେ ଦ୍ୱିତୀୟ ମ୍ୟାଚ୍ରେ ଏମ୍କେଡିସିସି ସରାବାଡ଼ି ସହିତ ଆର୍ସିସି ସୋରଡ଼ା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ସରାବାଡ଼ି 12 ଓଭରରେ 8 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଆର୍ସିସି ସୋରଡ଼ା 133 ରନ୍ ପିଛା କରି 12 ଓଭରରେ 9ଟି ୱିକେଟ୍ ନେଇ 87 ରନ୍ କରି ପରାଜୟ ଶିକାର ହୋଇଥିଲେ। ଏମ୍କେଡିସିସି ସରାବାଡ଼ି ଦଳର ରାଜେଶ 22 ବଲରେ 48 ରନ୍ କରି ମ୍ୟାନ୍ ଅଫ୍ the match ହାସଲ କରିଥିଲେ। ଆଲୋକ ଓ ପପୁନା ଖେଳ ପରିଚାଳନା କରିଥିଲେ। ଖେଳର ସମସ୍ତ ମ୍ୟାଚ୍ରେ ସଭାପତି ବିକଳ ବେହେରା ଏବଂ ଉପସଭାପତି ନରେନ୍ଦ୍ର ବେହେରା ଖେଳରେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ। ଆୟୋଜକ ଏଲ୍କେସିସି କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଶାନ୍ତି ଶୃଙ୍ଖଳା ସହିତ ଖେଳର ଦାୟିତ୍ୱ ବହନ କରିଥିଲେ। ସୋରଡ଼ାରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।